ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ସିପନ ଲିପନ ଇଟିଂ ଶୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ପୁରା ଭଲରେ ଥିବା, ବିନ୍ଦାସରେ ଥିବେ। ଆଜି ହାପି ରଜର ପୁରା ଶୁଭେଚ୍ଛା ଓ ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଅଭିନନ୍ଦନ।
ହାର୍ଦ୍ଦିକ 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 ଅଭିନନ୍ଦନ। ତ ସେଇ ହାର୍ଦ୍ଦିକ ଅଭିନନ୍ଦନରେ ନା, ହାର୍ଦ୍ଦିକ ଅଭିନନ୍ଦନ ରଜ ଉପଲକ୍ଷେ ତମେ ଆମେ ଧରିକି ପଳେଇ ଆସିଛୁ।
ଆଉ ଜଣେ ସଂସ୍କାର ଭଉଣୀ, ତାଙ୍କ ହିସାବରେ ଆମେ ଧରି ପଳେଇ ଆସିଛୁ। ସିଲି ସ୍ୱାଇଁ ସଂସ୍କାର ଭଉଣୀ, ତାଙ୍କ ହିସାବରେ ଆମେ ଧରି ପଳେଇ ଆସିଛୁ ଭାତକୁ ଚିଙ୍ଗୁଡ଼ି ମଲାଇ ତରକାରୀ ନା କଣ?
ମଲେଇ ଥଣ୍ଡା ନାଇଁ ବା, ଗରମ ଅଛି ନା ମୁଁ ସେ।
ତ ଆପଣମାନେ ଏଇ ଭିଡ଼ିଓଟି ଦେଖିବା ପାଇଁ ଆଉ ରେସିପି ଭିଡ଼ିଓଟି ଦେଖିବା ପାଇଁ ସିପୁନ ଲିପୁନ ବ୍ଲଗ ଚ୍ୟାନେଲକୁ ଯାଇ ସର୍ଚ୍ଚ କରି ଦେଖି ନେଇପାରିବେ। ତ ଆମେ ଆଉ ଡେରି ନ କରିକି, ମୋର ପୁରା ଯୋଉ ଉତ୍ସାହ, ପୁରା ଉତ୍କଣ୍ଠା, ପୁରା ଆଗ୍ରହ,
-.com।
ପୁରା ଏକ୍ସାଇଟେଡ ମୁଁ ହେଇଗଲାଣି। ତ ଆଉ ମୁଁ ଅପେକ୍ଷା ନ କରିକି
ଅଛି ଚିଙ୍ଗୁଡ଼ି ମଲେଇ। ତ ଚିଙ୍ଗୁଡ଼ି ସାଇଜ ଅଛି ପୁରା ବଢିଆ ସାଇଜ ଅଛି, ବଡ଼ ବଡ଼ ଅଛି। ତ ତା ସହିତ
ତ ସିଲି ସ୍ୱାଇଁ ସଂସ୍କାର ଭଉଣୀ, ତ ଏବେ ମନ ଶାନ୍ତି। ତ ବହୁତ ଦିନ ହେଲା ଆପଣ କମେଣ୍ଟ କରୁଥିଲେ।
ଆ ଦେହରେ 12 12ଟା ଚିଙ୍ଗୁଡ଼ି ଅଛି, 12ଟା ଲେଖା, ମୋର 12ଟା, ଭାଇଙ୍କର 12ଟା, 12 12 24ଟା। ତ ତା ସହିତ ତା ସହିତ ଉଷୁନା ଭାତ।
12 12 ପଣ 24 ପଣ। ତ ଆରମ୍ଭ କରିଦେବା।
ଆରମ୍ଭ କରିଦେବା। 3 2 1
2 1 ଷ୍ଟାର୍ଟ। ଗୋଟେ ଗୋଟେ ପିଆଜ ବି ଅଛି।
ଯିଏ ହାରିବ ନଙ୍ଗା ପନିଶମେଣ୍ଟଟି ଅଛି, ତା ସହିତ ଆପଣଙ୍କ ପାଇଁ କମେଣ୍ଟଟି ଅଛି। ଚିଙ୍ଗୁଡ଼ିଟା ଆଗ ଚାଖି। ନାଇଁ, ଏଇ ନାଇଁ, ଭାତ।
ହାରିବୁ ଆଁ? ହାରିବୁ। ହାରିବୁ ହେଲା।
ହୁଁ।
ଯାହା କୁହନ୍ତୁ, ମଲେଇ କରି ପୁରା ମଲେଇ ଭଳିଆ ଲାଗୁଛି। ମାନେ ଚିଙ୍ଗୁଡ଼ି ମଲେଇ ନା, ପୁରା ମଲେଇ ମାର୍କା।
ୟା ପରେ ନଡ଼ିଆ ରସଟା ପଡ଼ିଛି, ବଢ଼ିଆ ଲାଗୁଛି। ସିପନ ଲିପନ ଇଟିଂ ନା, ଇଟିଂ ଶୋ ତ ଏଇଟା। ଆଉ ସିପନ ଲିପନ ବ୍ଲଗ ଚ୍ୟାନେଲକୁ ଯିବେ, ଏ ଦେଖିନେବେ, ସର୍ଚ୍ଚ ମାଧ୍ୟମରେ ପଳେଇ ଆସିବ।
ଯାହା କୁହନ୍ତୁ, ପୁରା ଏକ ନମ୍ବର ହେଇଛି। ଆଜି ପୁରା ରଜର ପୁରା ଖାଇବାଟା ମାନେ ଜମିଗଲା ନା? ପୁରା ରଜ ସାଙ୍ଗକୁ ପୁରା ରଜ। ଆଉ ତ ଏ ପବିତ୍ର ରଜରେ ଆପଣମାନଙ୍କ ଘରେ କଣ କଣ ହେଇଛି, ଆଉ ମାନେ ସବୁ ଯାହା ସବୁ ଡିସ୍ ହେଇଛି, ତଳେ ଟିକେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିଦିଅନ୍ତୁ ତ ଦେଖିବା କାହା ଘରେ କଣ ହେଇଛି। ମାନେ ଚିଙ୍ଗୁଡ଼ି ତ ଯାହା ଭଲ ଲାଗୁଛି ଭଲ ଲାଗୁଛି, ତାର ଯୋଉ ସ୍ପାଇସି ଯୋଉ ଅଛି ଏକ ନମ୍ବର ଲାଗୁଛି ନା କଣ?
ଚିଙ୍ଗୁଡ଼ିଟା ବି ବଢ଼ିଆ ଲାଗୁଛି। ମୁଁ ତ ଆଜି ହାରିବି ଆଉ।
ପାଣି। ଆଚ୍ଛା ଭାଇ, ଆମେ ଏତକ କେମିତି ସାରିବୁ?
ତାପରେ ଝୋଳ ସେ ତ ମସଲା ଚଳିବ।
ତାହେଲେ ହଁ।
ନା, ସାରିବାକୁ ପଡ଼ିବ।
ନା, ଥରେ ପାଟିରୁ ବାହାରି ଯାଇଥିବ, ବାହାରି ଯାଇଛି, ସେଗୁଡ଼ା କେମିତି ସାରିବି? ଏବେ ଚାଟିବି ନା କଣ?
ରହିଥାନ୍ତୁ, ମୁଁ ଟିକେ ଏବେ ହାଁ କରିବି।
ଆଉ ହଁ କରିବା ଦରକାର ନାହିଁ, ଆମେ ଜିତି ଯାଇଛି ମୁଁ। ଏବେ ତାଙ୍କ ପାଇଁ ପୁରା ହାର୍ଡ ପନିଶମେଣ୍ଟ ଧରି ପଳେଇ ଆସିବି। ତ ଚାଲନ୍ତୁ ଯିବା, let's go. ତ ଏବେ ମୁଁ ପନିଶମେଣ୍ଟ ଧରି ପଳେଇ ଯାଇଛି, ପୁରା ହାର୍ଡରୁ ହାର୍ଡ, ହାର୍ଡରୁ ହାର୍ଡ ପନିଶମେଣ୍ଟ। ତ ପନିଶମେଣ୍ଟ କରିଥିବା ଲୋକଟି ହେଲେ ଆମର ରଞ୍ଜିତ କୁମାର ଭାଇ ମହାନ୍ତି, ରଞ୍ଜିତ କୁମାର ମହାନ୍ତି ଆମର ସବସ୍କ୍ରାଇବର ଭାଇ। ତ ଏଇ ଚାମଚରେ ପନିଶମେଣ୍ଟ ସେ ଦେଇଛନ୍ତି। ତ କମେଣ୍ଟ ଆଜି ହଁ।
ସେଦିନ ଚାମଚ ଦେଇଥିଲି। ମୁଁ ନର୍ମାଲ ଦେଇଥିଲି। ତୁ ବି ନର୍ମାଲ ଦବୁ।
ହଁ, ନର୍ମାଲ ଅଛି।
ପୁରା ନର୍ମାଲ।
କମେଣ୍ଟ ପଡ଼।
ତ ବରା ଘୁଗୁନି ଯୋଉ ଭିଡିଓଟି ଅପଲୋଡ ହେଇଥିଲା, ସେ ଭିଡିଓରେ ରତିକାନ୍ତ ଭଞ୍ଜ ସବସ୍କ୍ରାଇବର ଭାଇ ସେ କମେଣ୍ଟ କରିଛନ୍ତି, thanks ଭାଇ, thank you so much. ଆଉ ବି କମେଣ୍ଟ କରିଛନ୍ତି କାଲିର ଭିଡିଓରେ ଯେ ଜୋଲୋ ଚିପ୍ସ ଚ୍ୟାଲେଞ୍ଜ ଯୋଗୁ।
ଏ ବୋପାଲୋ, ହବନି, ହବନି।
ବ୍ୟାଣ୍ଡ ବାଜିଯିବ ଆଗ। ଆଉ ଜୋଲୋ ଚିପ୍ସ ବି ଟିକେ ହେଲ୍ଥ ପାଇଁ ଖରାପ ରହୁଛି, ଆମେ ଆଉ ଟିକେ ବଡ ହେଇଗଲେ ଆମେ ଟିକେ ବଡ ହେଇଗଲେ କରିବା।
ଆମର ଟିକେ ହେଲ୍ଥ ହେଇଯାଉ।
ଆଉ ଅର୍ଜୁନ ପରିଡ଼ା ସଂସ୍କାର ଭାଇ ସେ କମେଣ୍ଟ କରିଛନ୍ତି, ନାଇସ୍ ବ୍ରୋ, ଜୋଲୋ ଚିପ୍ସ ଚ୍ୟାଲେଞ୍ଜ। ଏ ବାପାରେ, ଜୋଲୋ ଚିପ୍ସ କଣ ଏତେ କମେଣ୍ଟ ଆସିଛି? ଭାଇ, ଗୋଟେ କାମ କର, ଜୋଲୋ ଚିପ୍ସକୁ ଛାଡ଼ିକି ଆଉ ଯୋଉ ଖାଦ୍ୟ କହିବ ନିହାତି ଭାବରେ ନେଇକି ଆସିବୁ ନା?
ନେଇକି ଆସିବୁ।
ସୁନିତା ସ୍ୱାଇଁ ସଂସ୍କାର ଭଉଣୀ ସେ କମେଣ୍ଟ କରିଛନ୍ତି, nice combination Puri chicken. Thank you ଭଉଣୀ, thank you so much. Mister Biswa blog ସଂସ୍କାର ଭାଇ, ଜୋଲୋ ଚିପ୍ସ ମାରିବେ ବୋଧେ, ମିଶିକି ଆମକୁ ସବୁ ମାରିବ।
ଆମେ ଖାଇଦେବୁ, ବଞ୍ଚିଲେ ତ ନ ବଞ୍ଚିଲେ ଜମର ଆଉ।
ବର୍ଷା ରାଣୀ ସଂସ୍କାର ଭଉଣୀ ବର୍ଷା ରାଣୀ ସଂସ୍କାର ଭଉଣୀ ସେ କମେଣ୍ଟ କରିଛନ୍ତି, ସୁପର, ଭେରି ନାଇସ୍ ଚ୍ୟାଲେଞ୍ଜ। ତ thank you ଭଉଣୀ, thank you so much. ଯେହେତୁ ଡେଲି ଡେଲି ଆପଣମାନେ ସବୁ ମିଶିକି କମେଣ୍ଟ ଦଉଛନ୍ତି, ପଢିବାକୁ ବି ଭଲ ଲାଗୁଛି ନା କ'ଣ? ରଞ୍ଜୀବ କୁମାର ମହାନ୍ତି ସଂସ୍କାର ଭାଇ ସେ କମେଣ୍ଟ କରିଛନ୍ତି, Youngie is thin and lean, very choosy. Next punishment, neem leaves with chilli sauce.
କିଏ?
ଦେବି, ନିହାତି ଦେବି।
ରଞ୍ଜିତ କୁମାର ମହାନ୍ତି। ଆଉ କିଏ ଦବ ଜଣା ପଡିବ ଆଉ।
ସସ୍ମିତା ପ୍ରତିହାରୀ ସଂସ୍କାର ଭଉଣୀ ସେ କମେଣ୍ଟ କରିଛନ୍ତି, please don't eat Jolo chips, it's a very dangerous for your health, be careful. ମୁଁ ସେଇଥିପାଇଁ କହୁଛି, ଯେହେତୁ ହେଲ୍ଥ ପାଇଁ ଖରାପ ଅଛି, ଡେଞ୍ଜରସ୍ ଅଛି, ସେଇଥିପାଇଁ ଆମେ ଟିକେ ଆଭଏଡ୍ କରୁଛୁ। ଆଉ ୟାକୁ ଛାଡ଼ିକି ଅନ୍ୟ ଯେକୌଣସି ଡିମାଣ୍ଡ କରିବେ, ଆମେ ଆଣିବା ପାଇଁ ଚେଷ୍ଟା କରିବୁ ନା କ'ଣ? ସଂଘମିତ୍ରା ସାହୁ ସଂସ୍କାର ଭଉଣୀ ସେ କମେଣ୍ଟ କରିଛନ୍ତି, ମତେ ବି ଭଲ ଲାଗେ ପୁରୀ ଆଉ chicken.
Thank you, thank you.
Thank you, thank you. ଆମେ ଜାଣିନଥିଲୁ, ଆଉ ଆପଣ ସେ ଡିମାଣ୍ଡଟା କରିଦେଇଥିଲେ ଆଉ ଭଲ ହେଇଥାନ୍ତା ଆଉ।
ଆପଣ ଟିକେ ଡିମାଣ୍ଡଟା କରିଦେଇଥିଲେ ବଢ଼ିଆ ହେଇଥାନ୍ତା।
ନିରୁପମା ସଂସ୍କାର ଭଉଣୀ ସେ କମେଣ୍ଟ କରିଛନ୍ତି, ସୁପର। ତ thank you ଭଉଣୀ, thank you so much. Rahul Mohanty ସଂସ୍କାର ଭାଇ ସେ କମେଣ୍ଟ କରିଛନ୍ତି, ଫୁଲ ବବାଲ ଚକମାଚୁର। ଅନୁଷ୍କା ସାହୁ ସଂସ୍କାର ଭଉଣୀ ସେ କମେଣ୍ଟ କରିଛନ୍ତି, ଲିପୁନ ରିଆକ୍ସନ ବଢିଆ ଥିଲା। କଣ କିରେ, ଭୃଷଙ୍ଗ ପତ୍ର? ଦେଇଛ।
ରିଆକ୍ସନ ରହିବନି ଆଉ।
ଆଜି ମୋ ରିଆକ୍ସନଟା ଦେଖିବ କଣ ସେ କହୁଛି, ହାର୍ଡ ଗୋଟେ ପନିଶମେଣ୍ଟ ନେଇ ଆସିଛି ଆଉ।
ହାର୍ଡ ନା ନର୍ମାଲ, ସେଇ ଚାମଚର ନର୍ମାଲ ଆଉ।
ସିଲି ସ୍ୱାଇଁ ସଂସ୍କାର ଭଉଣୀ ସେ କମେଣ୍ଟ କରିଛନ୍ତି, ୱାଓ, ଭିଡ଼ିଓଟି ବହୁତ ଭଲ ଲାଗିଲା, ଖାଇବା ଷ୍ଟାଇଲ ଅଲଗା, ଖାଇବା ଷ୍ଟାଇଲ ଅଲଗା ମଜା ଆସିଗଲା। ଅପେକ୍ଷାରେ ରହିଲି କଙ୍କଡ଼ା ତରକାରୀ, ଚିଙ୍ଗୁଡ଼ି ମଲାଇ କରି ପ୍ଲିଜ। ଚିଙ୍ଗୁଡ଼ି ମଲାଇ କରି ଆଜି ପଳେଇଲା ନା କ'ଣ?
ପଳେଇଲା କଣ, ପଳେଇ ଆସିଲା।
ଆଜି ପଳେଇ ଆସିଲା। ଆପଣଙ୍କ ମନ ଏବେ ଶାନ୍ତି ତ? ଶାନ୍ତି କ'ଣ? ମୁଁ ପଚାରୁଛି କ'ଣ, ଶାନ୍ତି ତ ଥିବ ଆଉ। ଆପଣ ମାନେ ଖୁସି ତ?
ତ ଆଉ ଗୋଟେ କଣ ରହିଲା?
ଆଜି କମେଣ୍ଟ କରିଛନ୍ତି, ସରି ସିପୁନ ଲିପୁନ, ମୁଁ ଲେଟ୍ ରିପ୍ଲାଏ ଭିଡ଼ିଓ ଦେଖିଲି, ମୋ ରିଚାର୍ଜ ନଥିଲା, କିନ୍ତୁ ବହୁତ ଭଲ ଲାଗିଲା video, God bless you.
କଙ୍କଡ଼ା।
Thank you ଭଉଣୀ, thank you so much. ଯେହେତୁ ଭିଡ଼ିଓଟି ଦେଖୁଛନ୍ତି, ସେଇଟା ହେଉଛି ଆମ ପାଇଁ ବଡ଼ କଥା। ରୋଜାଲିନ ଭାଇ ସଂସ୍କାର ଭଉଣୀ ସେ କମେଣ୍ଟ କରିଛନ୍ତି, ପୁରୀ ଆଉ ଚିକେନ କମ୍ବିନେସନ ମସ୍ତ। ୟେସ୍, thank you ଭଉଣୀ। ସଞ୍ଜୁ ସୁନି ବ୍ଲଗ ସଂସ୍କାର ଭଉଣୀ ସେ କମେଣ୍ଟ କରିଛନ୍ତି, ବ୍ୟୁଟିଫୁଲ ଭିଡ଼ିଓ। Thank you ଭଉଣୀ, thank you so much. ପବିତ୍ର ମୋହନ ପାତ୍ର ସଂସ୍କାର ଭାଇ ସେ କମେଣ୍ଟ କରିଛନ୍ତି, ଭାଇ କେତେ ମାର୍କ ଥିଲା 10thରେ କହିବ କି ପ୍ଲିଜ୍? ମାନେ ମୋର ଯଦି ଦେଖିବାକୁ ହବ, ମୋର 10thରେ ଥିଲା 511 ଆଉଟ୍ ଅଫ୍ 600, ଆଉ +2ରେ ଅଛି 522 ଆଉଟ୍ ଅଫ୍ 600। ତାର ଅଛି 10thରେ 398 ଆଉଟ୍ ଅଫ୍ 600 10th।
କଟିଗଲା ଆଉ।
କଟିଗଲା ଆଉ।
ପଢିନଥିଲି, ମୁଁ ମାନୁଛି, ମୁଁ ପଢିନଥିଲି।
ଆଉ କଣ ପଢିଥିଲେ କଣ ମାର୍କ କାଟି ଦେଇଥାନ୍ତା?
ମୁଁ ସତ କଥା କହିଲି।
ବନ୍ଦିତା କୁକରେସି ସଂସ୍କାର ଭଉଣୀ ସେ କମେଣ୍ଟ କରିଛନ୍ତି, ୱାଓ। ତ thank you ଭଉଣୀ, thank you so much. Gugulananda Guguli.
Gugulananda Guguli ଭାଇ ନା ଭଉଣୀ?
ଭାଇ, ଭାଇ।
ଭାଇ।
ହଁ, ସଂସ୍କାର ଭାଇ ସେ କମେଣ୍ଟ କରିଛନ୍ତି, ନାନ୍ ସହିତ ଏଗ ତଡ଼କା ଗୋଟେ ଚ୍ୟାଲେଞ୍ଜ ହଉ, ପନିଶମେଣ୍ଟ କଞ୍ଚା ଏଗ।
ତ ଯାଇଥିଲା ନାନ।
କଞ୍ଚା ଏଗ ପନିଶମେଣ୍ଟ ନିହାତି ଭାବରେ ଆଗକୁ ଆସିବ। ଆଉ କଞ୍ଚା ଏଗ ବି ଗୋଟେ ଯାଇଛି ଗୋଟେ ପନିଶମେଣ୍ଟ। ଆଉ ଯୋଉ ନାନ୍ ସହିତ ଯୋଉ ତଡ଼କାଟା, ସେ ଅଲରେଡି ଏବେ ଅପଲୋଡ ହେଇଛି, ଜଷ୍ଟ ରିସେଣ୍ଟଲି, ମାନେ 15 ଦିନ ଭିତରେ ଅପଲୋଡ ହେଇଛି।
କଞ୍ଚା ଅଣ୍ଡା ଆମେ ନେଇ ଆସିବୁ କହିଲେ।
ତ ଭିଡିଓଟି ବର୍ତ୍ତମାନ ଏଇଠି ଆମେ ଏଣ୍ଡ କରିବା ପାଇଁ ଚାହୁଁଛୁ।
ନାଇଁ ନାଇଁ ନାଇଁ।
ବାଏ।
ନାଇଁ, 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 ଏବେ ପନିଶମେଣ୍ଟ କରାହବ ଚାମଚରେ।
ଦେ।
ଇଏ ହେଲା ଲିମ୍ବ ପତ୍ର, ଇଏ ହେଲା ଚିଲି ସସ୍।
ମାରିବ ଆଉ ଆଜି ମତେ ମାରିବ।
ରଞ୍ଜିତ କୁମାର ଭାଇ
ମତେ ତ ମାରିବନି, ମତେ ତ ମାରିବନି, ମୋ ଭିତରେ ଥିବା କୁରୁମିକୁ ମାରିଦବ।
ରଞ୍ଜିତ କୁମାର ଭାଇ ଭାବୁଥିବେ ଚାମଚ କଣ ପନିଶମେଣ୍ଟ, ମୁଁ ତ ନିଜେ ନଥିଲି। ତ ଥିଲା ଚିଲି ସସ୍ ସହିତ ଲିମ୍ବ ପତ୍ର ମିକ୍ସିଂ ହବା ଆରି ପରେ ଖାଇକି ରିଆକ୍ସନଟା ଦବ।
मजा आया।
ଚିଲି ସସ୍କୁ ଲିମ୍ବ ପତ୍ର ଭାବୁଥାଅ।
ତମେ ସବୁ ଭାବୁଥାଅ, ମୁଁ ଚାଲିଲି।
ସେଇଥିପାଇଁ କହୁଥିଲେ ଏଇଟା ନର୍ମାଲ।
ମୁଁ ଯାଉଛି।
ମତେ ନା ନା, ସେଦିନ ମତେ ଚାମଚ ଦିଆଯାଇଥିଲା ଟମାଟୋ ସସ୍କୁ ରସୁଣ ବୋପାଲୋ।
ଖାଲି ଚିଲି ସସ୍ ଖାଇଦେବି।
ନା ନା।
ଲିମ୍ବ ପତ୍ର ପଛରେ ଖାଇବା, ଆଉ କେବେ ସମୟ ହେଲେ ଖାଇଦେବା।
ବାପରେ, ଚିଲି ସସ୍ କି ବାସ୍ନା! ଦିଟା ପକେଇଦବା, ବଡ଼ ବଡ଼ ଦିଟା। ରେଡି, ୟାକୁ ଖାଇଦିଅ।
ତ ଦେଖନ୍ତୁ, ଭାରି ଟେଷ୍ଟି ଖାଦ୍ୟଟିଏ।
ହଁ।
ଟେଷ୍ଟି ଖାଦ୍ୟ।
ଖା ଖା।
ଟେଷ୍ଟି ଖାଦ୍ୟ।
ଗୋଟେ ଖା ଖା ଖା, ତ ଦେଖାଅ ଦେଖାଅ। ଚିଲି ସସଟା ତ ବଢ଼ିଆ ଲାଗୁଛି, ଇଏ ଗଳି ଯାଇଥିବ ଆଉ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପନିଶମେଣ୍ଟ ନର୍ମାଲ ଥିଲା।
ଭିତରେ କୁରୁମି କଣ, ମୋର ବୋଧେ ପେଟଟାକୁ ପୁରା ସଫା କରିଦେଇଥିବ।
ଆଉ ମୁଁ ବା ଅଧା ଡକ୍ଟର।
ଆଉ ସେ ଚିଙ୍ଗୁଡ଼ି ଗୁଡାକ ସବୁ ବଞ୍ଚେଇ ଦେଇଥିବ।
ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ, ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ରହୁଛୁ, ଟାଟା, ବାଏ ବାଏ।
ବାଏ।